ଭାଇ, ଜଲ୍ଦି କିଡନୀ ଖରାପ କଲା ଭଳିଆ ଜିନିଷ ଦେଲ।
କେତେ ଦିନ ଲାଗିବ କଲିଜା କିଡନୀ ସବୁ ଫେଲ୍ ହେବା ପାଇଁ?
ରେଗୁଲାର ଟାଣିଲେ 4-5 ବର୍ଷ ଭିତରେ କାମ ସଫା।
ଯଦି ଦିନକୁ 2ଟା ଟାଣେ?
ଆଉ 2-3 ବର୍ଷ ଭିତରେ କାମ ସଫା।
ଯଦି ଦିନକୁ 3ଟା ଟାଣେ?
ଆବେ, ମୁଁ ଚା ଦୋକାନୀ ନା ତ ଗଣିତ ଟିଚର?
ଯେ ପର୍ଯ୍ୟନ୍ତ କିଡନୀ କଲିଜା ସବୁ ମୋର ଫେଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ତମଠାରୁ ମୁଁ ସିଗାରେଟ ଟାଣିବି।
କେଡ଼େ ବଡ଼ ଭୁଲ ହେଇଯାଇଥାନ୍ତେ ରେ। ବସ୍ ବସ୍, ହିସାବ ଏବେ କରିଦବ। ଗୋଟେ ସିଗାରେଟ ଟାଣିଲେ ତମ ବୟସରୁ 11 ମିନିଟ୍ କମ୍ କରିଦବ।
ହେଲେ ଜ୍ୟୋତିଷ ତ କହିଥିଲା 64 ବର୍ଷ ଯାକେ ମୋ ଆୟୁଷ ଅଛି।
କଣ ଆଉ ବାକି ଅଛି?
5 ବର୍ଷ ଧରିକି ଚାଲ ଟାର୍ଗେଟ।
5 ବର୍ଷ ଧରିଲି। ଯଦି 5 ବର୍ଷ ଧରୁଛି, ତାହେଲେ ଟୋଟାଲି ତମେ ବଞ୍ଚିବ 86,400 ମିନିଟ୍।
ଏତେ ସମୟ?
ତାହେଲେ ତମେ ଯୋଉ ଧୂଆଁଟାକୁ ବାହାରେ ଛାଡୁଛ, ତାକୁ ଭିତରୁ ନେଇଯାଅ। ଯଦି ଭିତରୁ ନଉଛ, ତାହେଲେ ଗୋଟେ ସିଗାରେଟ ତମ ବୟସରୁ 23 ମିନିଟ୍ କମେଇଦବ। ତାହେଲେ ମନେକର ତମେ ଟୋଟାଲି ଯଦି ଦିନକୁ 5ଟା ଗୋଲ୍ଡ ଫ୍ଲେକ୍ ପକେଟ ଟାଣୁଛ, ତାହେଲେ 5 ବର୍ଷ ଟାଣିବ ତମେ 900 ପକେଟ।
ଆଉ ଟିକେ କ'ଣ ସର୍ଟ କରୁନ, ଯେମିତିକି ଜଲ୍ଦି ମୁଁ ଦୁନିଆ ଛାଡ଼ିକି ପଳେଇବି।
ସଫଲ ଆଡ୍ କରିଦଉନ।
ଡବଲ ପତି।
ଠିକ ଅଛି, 5ଟା ଆଡ୍ କଲି।
10ଟା କର।
ଠିକ ଅଛି, ତାହେଲେ 5 ବର୍ଷରେ ଟୋଟାଲି ହବ 18,000 ସଫଲ।
18,000 ସଫଲ ଖାଇଲା ବେଳକୁ ମୁଁ ତ ସଲସଲ କଲ କଲ ସବୁ ମରିଯାଇଥିବ।